होहु प्रसन्न देहु बरदानु, साधु समाज भनति सनमानु। जो प्रबंध बुध नहीं आदरही, सो श्रमवादी बाल कवि करही। भनिति भूति भली सोई, सुरसरि सम सब कह हित होई। राम सुकीरति भनिति भदेसा, असमंजस असमोहि आदेसा। तुम्हारी कृपा सुलभ सौ मोरे, सियनि सुहावनि टाट पटोरे। तुम्हारी कृपा सुलभ सो मोरे, सियनि सुहावनि टाट पटोरे।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ କହୁଛନ୍ତି, ଆପଣମାନେ ସମସ୍ତେ ପ୍ରସନ୍ନ ହୋଇ ମୋତେ ଏହି ବର ଦିଅନ୍ତୁ ଯେ ସାଧୁ ସମାଜରେ ମୋର କବିତାକୁ ସମ୍ମାନ ମିଳୁ। କାରଣ ବୁଦ୍ଧିମାନ ଲୋକେ ଯେଉଁ କବିତାକୁ ଆଦର କରନ୍ତି ନାହିଁ, ମୂର୍ଖ କବି ହିଁ ସେପରି କବିତା ରଚନା କାର୍ଯ୍ୟରେ ବ୍ୟର୍ଥ ପରିଶ୍ରମ କରିଥାଏ। ଜୟ ଶ୍ରୀରାମ। ଯେଉଁ କୀର୍ତ୍ତି, କବିତା ଓ ସମ୍ପତ୍ତି ଗଙ୍ଗାଙ୍କ ପରି ସମସ୍ତଙ୍କର ହିତକାରୀ ହୋଇଥାଏ, ତାହା ହିଁ ଉତ୍ତମ ବୋଲି ବିବେଚିତ ହୁଏ। ଶ୍ରୀରାମଙ୍କ କୀର୍ତ୍ତି ତ ଅତ୍ୟନ୍ତ ସୁନ୍ଦର, ସମସ୍ତଙ୍କର ହିତକାରୀ, କିନ୍ତୁ ମୋ କବିତା ଅତ୍ୟନ୍ତ ଅସୁନ୍ଦର। ଏପରି ଅସାମଞ୍ଜସ୍ୟ ହେତୁ ମୁଁ ଚିନ୍ତିତ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। କିନ୍ତୁ ହେ କବିଗଣ, ଆପଣମାନଙ୍କର କୃପା ହେଲେ ଏହି କାମଟି ମଧ୍ୟ ମୋ ପାଇଁ ସୁଲଭ ହୋଇଯିବ। ପାଟ ସୂତାର ସିଲେଇ ସାଧାରଣ ଅଖା ଉପରେ ମଧ୍ୟ ସୁନ୍ଦର ଦିଶେ। ଜୟ ଶ୍ରୀରାମ।